ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଅନୁରାଣୀ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ, ମାନେ ନୂଆ ଆଣ୍ଡ ଫ୍ରେଶ୍ ମାନେ ଭିଡ଼ିଓରେ ସ୍ୱାଗତ ଆପଣମାନଙ୍କୁ। ଆଜି ସକାଳେ, ଆଜି ମାନେ ଆଜି କି ବାର? ଆଜି ହେଉଛି ବୁଧବାର, ମନେ ପଡ଼ିଲାନି। ଆଜି ବୁଧବାର, ମାନେ ରୋଷେଇବାସ ସରି ଖିଆପିଆ ସରିଲାଣି। ଖରାବେଳେ ଭୋଜି ଅଛି ଆମ ଏଇ ଗାଁରେ, ମାନେ ମୋ ଶାଶୁଘର ଗାଁରେ ଭୋଜି ଅଛି। ସମସ୍ତେ ଭୋଜି ଖାଉଛି। ବାବୁ ଆସିନି, ବାବୁ ରହିଯାଇଛି ତା ମାମୁଁ ଘର ଗାଁରେ। ଆଉ ଝିଅ ମୁଁ ଏବେ ଆସିଛୁ, ଟିକେ କାମ ଅଛି ଝିଅର ସ୍କୁଲରେ। ଆଉ ଆପଣମାନଙ୍କୁ ଗୋଟେ ନୂଆ ମାନେ ଶୁଣେଇବାର ଅଛି ମାନେ ଜିନିଷ, ମାନେ କ'ଣ କହିଲେ, ଆମ ଏପଟେ ଗଞ୍ଜାମ ଜିଲ୍ଲାରେ ବାହାଘର ପଟେ ଯେଉଁ ବିରିମୁଗ ଯେତେବେଳେ ଚୁରା ହୁଏ, ସେତେବେଳେ ବିରିମୁଗ ଚୁଲା ବେଳକୁ ଯେଉଁ ଗୀତ ଗାଉନାହାନ୍ତି, ସେ ଗୀତ ଯେଉଁ ଶୁଣଉଛନ୍ତି, ଗାଉଛନ୍ତି, ସେଇଟା ମାନେ ଆମ ବଡ଼ ବୋଉ ମା ଜଣେ ଆସିଥିଲେ ଘରକୁ। ତ ବଡ଼ ବୋଉ ମା ଆମ ଭାଇର ବାହାଘରରେ ସେ ଗୀତଟା ଗାଇଥିଲେ, ମୁଁ ମୋର ଶୁଣିଥିଲି, ମୋର ମନେ ପଡ଼ିଗଲା। ମୁଁ କହିଲି, ଆଉ ମା, ଟିକେ ଗୀତ ମୋ ପାଇଁ ଗାଇଦେବୁ କି, ମୁଁ ଭିଡ଼ିଓ ବନେଇଦେବି ବୋଲି। ମା କହିଲା, ହଁ, ଗାଇଦେବି। ତ ମୁଁ ଭିଡ଼ିଓ ବନେଇକି ରଖିଛି, ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ ଆଉ ଶୁଣିବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ ଆପଣମାନେ। ଆଉ କ'ଣ, ଆଉ ଚାଲ ମାର ଗୀତଟା ଟିକେ ଶୁଣିବା, ଶୁଣିକି ତାପରେ ଦେଖିବା କେମିତି ଆପଣମାନଙ୍କୁ ଲାଗୁଛି। ଚାଲନ୍ତୁ, ଗୀତଟା ଶୁଣି ସାରେ ତାପରେ ଆଉ କଥା ହେବା ଆପଣଙ୍କ ସାଙ୍ଗରେ।
ଖୁଣ୍ଟି ଦୌଡ଼ିଲ ମଧ୍ରେ ମୁଗ୍ନିଶୀଳ, ରାମ ସୀତା ବିବାହ ହେବେ ବିରିମୁଗ ଚୁର। ବିରିମୁଗ ଚୁରା ଚୁରି ଦାଣ୍ଡେ ହେଲେ ଠିଆ, ମାତା ତାଙ୍କ କୌଶଲ୍ୟା ବେହରନ୍ତି ଗୁଆ। ଛେଚିଲି ହଳଦୀ ଗଣ୍ଠି ଶିଳରେ ଚନ୍ଦନ, ମାତା ତାର କୌଶଲ୍ୟା ଦେଲେ କ୍ଷୀର ପାନ। କ୍ଷୀର ପାନ ଦଉ ଦଉ ଦୋଳିରେ ବସିଲେ, ବାଇଦ ବାଜଣା ଧରି ସୁଲଭ ଖଞ୍ଜିଲେ। ଦଧି ମାଛ ପୂର୍ଣ୍ଣ କୁମ୍ଭ ଚିତ୍ରପତ୍ର ଡାଳେ, ବିବାହ ହୋଇ ଯିବୁ ବାବୁ ସୁବର୍ଣ୍ଣର କୋଳେ। ଆମ୍ବ ବନେ ଆମ୍ବ ଥାଉ, କୋଲି ବନେ କୁଆ, କୋଲି ବୁଡ଼ ପାରୁ ପାରୁ ରାବ ଦେଲା କୁଆ। ପାଇଲା ରଜନୀ ଗୋଟି ଉଦେ ହେଲେ ଭାନୁ, ଦଶରଥ ଡାକୁଛନ୍ତି ଉଠ ବାପ କାହ୍ନୁ। ଉଠ ଉଠ ସୀତୟା ଗୋ ଜାନକୀର ଝିଅ, ଅଯୋଧ୍ୟାକୁ ଯିବୁ ମାତ ବେଗେ ସଜ ହୁଅ। ଅଣ୍ଟାରୁ କରାଟ ଗାଳି ବସଣି ମାଗିଲେ, ଦରପଣ ଚାହିଁ ସୀତା ବସନି ଖଞ୍ଜିଲେ। ସୈନ ସାମନ୍ତ ଧରି ବାହାର ହୋଇଲେ, ନଗର ଗୋଟିକ ବାବୁ ଚହଳ ଶୁଭଇ। କଂସା ନାନ୍ତି ନାନ୍ତି ସୀତା ପିଢ଼ା ନାନ୍ତି ନାନ୍ତି, ଜନକର ଝିଅ ସୀତା ତେଙ୍ଗିଡ଼ି ଥୁଅନ୍ତି। ଧୀରେ ଧୀରେ ଥୁଅ ସୀତା କାହାକୁ ନ ଶୁଭୁ, ଶୁଭିଲେ ଶାଶୁ ନଣନ୍ଦ ହସିବେ ଯେ ସବୁ। ଯାଇ ଜୁଇ ମଲ୍ଲି ଫୁଲ ଗହନାରେ ମାଳ, ବିବାହ ହୋଇ ଯିବୁ ବାବୁ ବାନ୍ଧିଥିବୁ ବାଳ। ନ ଖାଇବୁ ବାବୁରେ ତୁ 6 ଦିନ ଚିତଉ, ମତି ତୋର ଛନ ଛନ ନ ହୋଇବେ ଆଉ। ନ ଖାଇବୁ ବାବୁରେ ତୁ ମୁଗର ପଇତି, କନ୍ୟାର ମାତା ତୋତେ ପରସିବେ ନୀତି। ନ ଖାଇବୁ ବାବୁରେ ତୁ ଗୁଡ଼କୁଦା ଶାଗ, କନ୍ୟାର ମାତା ତୋତେ ପରସିବେ ଆଗ। ନ ଖାଇବୁ ବାବୁରେ ତୁ 7 ଦିନ ମଣ୍ଡା, ଶଳା ଶାଳୀ ଚଳାଇବେ ଗୁହାଳିଆ ମେଣ୍ଢା। ନ ଖାଇବୁ ବାବୁରେ ତୁ ଯଜ୍ଞଶାଳ ଘିଅ, ସଙ୍ଗତେ ଧରି ଆସିବୁ ଜନକର ଝିଅ। ହେଲା।
ଝିଅ ମୁଣ୍ଡ କୁଣ୍ଡଉଛି ଭୋଜି ଖାଇ ଯିବା ପାଇଁ। ଆଉ ଏବେ ଭୋଜି ଖାଇ ଯିଏ, ଆଉ ତା ମୁଣ୍ଡ କୁଣ୍ଡା ଚାଲିଛି। ଚୁଟି ପୁରା ଜଟି।
ସାଙ୍ଗମାନେ, ଚୁଟି ମୋର ଦେଖନ୍ତୁ। ମାନେ ଆଖି ପକେଇବେନି।
ଆଖି ପକେଇବେନି।
ମୁଣ୍ଡ ଧୋଇ ଦେଇଥିଲି ତ ସାଙ୍ଗମାନେ, ସେଥିପାଇଁ କାଟି ଚୁଟି ଆଉ ଟିକେ।
ମୁଣ୍ଡ ପୁରା ମଇଳା କରି ରଖିଥିଲା, ନିଜେ ତ ଧୋଇ ପାରୁନି। ଚୁଟି ରଖିବାକୁ ଭଲ, ହେଲେ ମାନେ ମୁଣ୍ଡ ଧୋଇ ପାରୁନି, କିଛି କରିପାରୁନି। ଆଉ ଚୁଟି ରଖିବ ଲମ୍ବା।
ଆଜି ପର୍ଯ୍ୟନ୍ତ ମତେ ଖାଇବାର ଆଇଲାନି, ଆଉ ମୁଣ୍ଡ ଧୋଇଲା ଏଇଟା ଗୋଟେ କଣ କଥା?
ଭୋଜି ଖାଇବାକୁ ଯିବ କେଉଁଠି?
ଆମ ଗାଁ ଠାକୁରାଣୀ।
ଠାକୁରାଣୀ ନାଇଁ।
ମୁଁ ମାନେ ଚୁଟି ରଖିବାଟା ଗୋଟେ ଭାବୁଛ ଆପଣମାନେ ସହଜ କଥା? ଚୁଟି ରଖିବାଟା ବହୁତ ମୁସ୍କିଲ। ଦେଖନ୍ତୁ, ମୁଁ କେତେ ପରିଶ୍ରମ କରୁଛି ମୋ ଚୁଟି ପାଇଁ।
କୁଣ୍ଡଉଛି ତ ସେଥିପାଇଁ ପରିଶ୍ରମ ଆଉ ନାଇଁ କି?
ଚୁଟିରେ ମୁଁ ମୋ ଚୁଟି ପାଇଁ ମୁଁ କେତେ ଜାଗ୍ରତ ନେଉଛି, ଆପଣମାନେ ହିଁ ଜାଗ୍ରତ ନିଅନ୍ତୁ।
ଆପଣମାନଙ୍କର ଚୁଟି ହେଲେ ଏମିତି ହେବ ନାଇଁ କି?
ଏମିତି ଘନା ଘନା କାଲା କାଲା ହୋଏଗା ଆପଣଙ୍କ ଚୁଟି।
ଏ ଯେଉଁ ହିନ୍ଦୀ ଯେଉଁ ଶିଖୁଛୁ, ଗୋଟେ ଦିନ ଖାଲି ହିନ୍ଦୀରେ ବ୍ଲଗ୍ ବନେଇବ, ହେଲା କି? ହଁ, ସବୁ କଥା ଖାଲି ହିନ୍ଦୀରେ। ହଁ, ହବ?
ରାଜି।
ରାଜି?
ଚ୍ୟାଲେଞ୍ଜ।
ହଉ, ଆଉ ଦେଖିବା ଆଉ।
ମୁଁ ମୋ ଚୁଟିକୁ ଘଣା କରିବା ପାଇଁ ବ୍ୟବହାର କରୁଛି।
କିଏ ଦେଖେଇବାର ନାହିଁ।
ଆପଣ ବି ଲଗାନ୍ତୁ, ଚୁଟିକୁ ମଜବୁତ କରନ୍ତୁ।
ହଁ, ହଉ, ଝାଳ ହେଇଗଲୁଣୁ। ଚୁଟି କୁଣ୍ଡା କୁଣ୍ଡେଇକି ଭୋଜି ଖାଇ ଯା। ଭୋଜି ଖାଇକି ଆଇସାରିଲା ପରେ ତାପରେ ଦେଖିବା।
ମାନେ ମୋତେ ଚୁଟି କୁଣ୍ଡାରେ ଆସୁନି, ମମି କୁଣ୍ଡେଇ ଦବ, ମୁଁ ଟିକେ ଚୁଟି ଛଡ଼େଇ ଦେଉଛି।
ହଁ, ଆପଣମାନଙ୍କୁ ମାଆର ଗୀତଟା, ମାନେ ମାଆର ଗୀତ ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା ଆଉ ଭଲ ଲାଗିଲା ନା ନାହିଁ କହିବ ନିଶ୍ଚୟ। ଆଉ କାଲିକି ଗାଁରେ, ମାନେ କାଲିକି 3 ତାରିଖ ନା, କାଲି ଦଣ୍ଡ ନାଚ ହେବ। ତ ଝିଅ ସ୍କୁଲରୁ ଯଦି ପଳେଇ ଆଇଥିବ, ସ୍କୁଲରୁ ତ ପଳେଇ ଆଇଥିବ, ତ ଆସିଲେ ଆମର ଏଇଠି ପ୍ରସିଦ୍ଧ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମାନେ ଦଣ୍ଡ ନାଚ ପର୍ବ। ଆଉ କାଲିକି ମାନେ ଗାଁରେ ହେଉଛି, ଆଉ ଆପଣମାନଙ୍କୁ ନିଶ୍ଚୟ ନେଇକି ଦେଖେଇବ, ଆଉ ଆପଣମାନେ ବି ଦେଖିବେ ଆଉ କହିବେ। ଏବେ ମାନେ ଏବେ 15 ଦିନ ପର୍ଯ୍ୟନ୍ତ, ମାନେ ପଣା ସଂକ୍ରାନ୍ତି ଯାଇ ଆମର ଏଠି ଦଣ୍ଡ ନାଚ ଚାଲିବ। ହେଲା କି? ମୁଣ୍ଡ କୁଣ୍ଡା ହେଇଗଲା।
ଆଉ ସାଙ୍ଗମାନେ, ମୁଁ କାଲି ଆମ ଗାଁରେ ଅଛି ଦଣ୍ଡ ନାଚ। ଏ ସାଙ୍ଗମାନେ, ଆମ ଗାଁରେ ଏଥର ଯେତିକି ଦଣ୍ଡ ନାଚ ଅଛି, ଦୁଆରୀ ସବୁ ଦୁଆରୀ। ସେଥିପାଇଁ ତେଣୁ ମୁଁ 5 ତାରିଖ ରାଇଘର ଗାଁକୁ ପଳେଇ, ସେଇଠୁ ସାଙ୍ଗମାନେ ଅପେରା ହେଉଛି, ମୁଁ ଅପେରା ମସ୍ତ ଦେଖିକି
ଅପେରାଟା ଦେଖିକି ଆଉ ନାଇଁ?
ଦଣ୍ଡ ନାଚ ଦେଖି ଦେଖି
ଦଣ୍ଡ ନା ଦୁଆରେ ଦେଖି ଦେଖି ବୋର ହେଇଲାଣି, ସେଥିପାଇଁ ଅପେରା। ଆର ବର୍ଷକୁ ତ ଅପେରା ପୁରା ବନ୍ଦ ହେଇଯିବ, ଆଉ ଦେଖିପାରିବ ହଁ, ସେଥିପାଇଁ ଏ ବର୍ଷ ଯାଇକି ଦେଖି ଦେଖି ପଳେଇ ଆଉ ନାଇଁ?
ହେଇଯିବ ନା, ସେଥିପାଇଁ।
ହଉ, ଆଉ
ସାଙ୍ଗମାନେ, ଆପଣମାନଙ୍କୁ
ମାନେ ଆମ ଆଇମା, ଆମ ଆଇମାର ଗୀତ।
ମମିଙ୍କ ମମିଙ୍କ ବଡ଼ ମା, ମୋ ଆଇମା।
ବଡ଼ ମା, ବଡ଼ ମା। ହଁ, ଆଇମା ନା।
ଆଇମାର ଗୀତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ।